ସୋ ହାଇ ଏଭ୍ରିୱାନ୍, ଆପଣମାନଙ୍କୁ ପୁଣି ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ତ ଅବିକା ଆମେ ଯାଉଛୁ ବାହାରିକି ଧଉଳି ଶାନ୍ତି ସ୍ତୁପ, ସେଠିକି ଯିବୁ, ବୁଲାବୁଲି କରିବୁ। ଆପଣମାନେ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରହିଥାନ୍ତୁ, ବହୁତ ମଜା ଲାଗିବ ଏ ଭିଡ଼ିଓରେ। ତ ଚାଲନ୍ତୁ ଯିବା, ଦେଖିବା ଧଉଳି ଶାନ୍ତି ସ୍ତୁପ। ବର୍ତ୍ତମାନ ଆମେ ଧଉଳି ଛକରେ ଆସିକି ପହଞ୍ଚିଗଲୁ ଅବିକା। ଆଉ ଏଇଠୁ ଦେଖାଗଲାଣି ଧଉଳିଗିରିଟା, ଦେଖାଗଲାଣି ଏଇଠୁ। ଇଏ ହେଉଛି ଆମ ବସ୍ ସବୁ ଏଠି ପାର୍କିଂ ହୁଏ। ସବୁ ଟୁରିଷ୍ଟ ମାନେ ଆସୁଛନ୍ତି, ଏଇ ଜାଗାରେ ସବୁ ପାର୍କିଂ ହେଉଛି। ଫାଷ୍ଟରେ ପାର୍କିଂଟା ଅଛି ହେଲା, ଏ ପାର୍କିଂରେ ଥୋଇଦେବା। ହଁ, ଟୁ ହ୍ୱିଲର ପାର୍କିଂଟା, ପାର୍କିଂ ଷ୍ଟାଣ୍ଡରେ ଗାଡ଼ିଟା ଥୋଇ ଦେଇକି ତାପରେ ଉପରକୁ ଯିବା। ଆଉ ହଉ, ଏବେ ଏଇଠି ହେଲମେଟ୍ ଦୁଇଟା ଥୋଇ ଦେଇକି ତାପରେ ଆଗକୁ ଯିବା। ଆଉ
ଆଗରୁ ରଖିବି।
ହଁ, ହେଲମେଟ୍ ଦୁଇଟାକୁ ଥୋଇଦେଲୁ। ହେଲମେଟ୍, ଗାଡ଼ି, 30 ଟଙ୍କା ଟିକେଟ୍ ରଖିଦେଇକି ତାପରେ ଉପରକୁ ଯାଉଛୁ। ଆଉ ଯାଉନା ବାବୁ, ଆଗେ ଛାଡ଼ୁଥିଲେ ଗାଡ଼ି ତିକ ଉପରକୁ।
ଇଏ ପୁରେଇ ଦଉନୁ ସେ ଭିତରେ, କହୁଛୁ ପଛଟା ପୁରେଇ ଦଉନୁ ବ୍ୟାଗରେ ପୁରେଇ ଦେ।
ଇଏ ହେଉଛି ଅଟୋ ଷ୍ଟାଣ୍ଡ। ଏଠି ସବୁ ଆଗେ ଉପରକୁ ଛାଡ଼ୁଥିଲେ ଗାଡ଼ି, ଏବେ ଆଉ ଛାଡ଼ୁନାହାନ୍ତି, ଏବେ ସବୁ ତଳେ ରଖି ଯିବାକୁ ପଡ଼ୁଛି। ପାର୍କିଂରେ ରଖିଦେବାଟା ବି ସେଫ୍ଟି। ଯେଉଁ ଯାତ୍ରୀମାନେ ବି ବସ୍ରେ ଆସୁଛନ୍ତି, ସେପଟେ ପାର୍କିଂରେ ବସ୍ ରହୁଛି, ତ ପୁଣି ସେ ବସ୍ରୁ ଟୁରିଷ୍ଟ ଗାଡ଼ିରେ ବସିକି ସବୁ ଯାତ୍ରୀମାନେ ଉପରକୁ ଆସୁଛନ୍ତି।
ଏୟାରଟେଲ୍।
ଏପଟେ ହେଉଛି ତା ଏଣ୍ଟ୍ରି ଗେଟ୍ଟା। ବାବାରେ, ଏଠି ଏତେ ସବୁ ଜିନିଷ ବିକ୍ରି ହେଉଛି।
ଏଠି ଆପଣ ଦେଖିପାରୁଥିବେ, ଇଏ ହେଉଛି ଧଉଳି ଶାନ୍ତି ସ୍ତୁପ, ଯାହାକି 1970 ମସିହାରେ ପ୍ରତିଷ୍ଠା କରାଯାଇଥିଲା ଏଇଠି। ତାର ବହୁତ ବଡ଼ ଇତିହାସ ମଧ୍ୟ ଅଛି। ସୋ ଆକ୍ଚୁଆଲି ବହୁତ ବଡ଼, ଆକ୍ଚୁଆଲି ଦେଖିବା ପାଇଁ ଫଟୋରୁ ଦେଖିଲେ ଛୋଟ ଦେଖାଯାଏ, କିନ୍ତୁ ରିଅଲରେ ବହୁତ ବଡ଼। ତ ଏବେ ଆମେ ଆସିକି ଧଉଳି ଶାନ୍ତି ସ୍ତୁପ ଆଗରେ ଠିଆ ହେଇଛୁ। ତ ଏଇଠି ଦେଖିପାରୁଥିବେ, "Please take off your shoes." ଉପରକୁ ଯିବା ପୂର୍ବରୁ ଏଇଠି ସୁଜ୍ଟା କାଢ଼ିକି ଉପରକୁ ଯିବେ। ଗୋଟେ ସାଇଡ଼୍ରେ ତ ମୁଁ ଦେଖେଇ ଦେଉଛି, ପୁରା ଭିଉଟା ଦେଖିପାରୁଥିବେ କେମିତି ଲାଗୁଛି। ମାର୍ବଲରେ ପୁରା ଖରାରେ ପୁରା ଗୋଡ଼ ତାତି ଯାଉଛି। ତୁ ଯିବା ଅବିକା। ଅବିକା ଚାଲନ୍ତୁ, ତା ଚାରିପଟ ଆପଣଙ୍କୁ ବୁଲେଇ ଦେଖେଇବି। ଏଇଠି ଦେଖିପାରୁଥିବେ, ବୁଦ୍ଧଙ୍କ ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ଏପଟେ ଭୁବନେଶ୍ୱର ପୁରା ଭିଉ ଏଠି ଦେଖାଯାଉଛି। ଚାଲନ୍ତୁ ଯିବା ସେପଟକୁ। ଏଇପଟେ ଯୋଉ ଦେଖିପାରୁଥିବେ ରାସ୍ତା, ଇଏ ହେଉଛି ଗୋଟେ ମନ୍ଦିରକୁ ଯାଉଛି ରାସ୍ତା। ଆପଣମାନେ ଆସିବେ ଯେତେବେଳେ ମନ୍ଦିରକୁ ଯିବେ, ଦର୍ଶନ କରିକି ଆସିବେ। ବୁଦ୍ଧଦେବଙ୍କର ବିଭିନ୍ନ ପ୍ରକାର ମୂର୍ତ୍ତି ମଧ୍ୟ ଏଠି ସବୁ ସ୍ଥାପନ କରାଯାଇଛି। କାନ୍ଥରେ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ସୁନ୍ଦର ମୂର୍ତ୍ତି ସବୁ ବନାଯାଇଛି। ବାବୁ।
ଆଜ୍ଞା ଗାଇ।
ଧଉଳି ଆସିକି କେମିତି କ'ଣ ଲାଗୁଛି ଟିକେ ଏବେ ଦର୍ଶକ ମାନଙ୍କୁ ଟିକେ କୁହନ୍ତୁ।
ବହୁତ ଖରା ହଉଛି, କିନ୍ତୁ ଯାହା ହଉ ବହୁତ ଦିନ ପରେ ଆସିଲେ ଟିକେ ଭଲ ଲାଗୁଛି। ଆଗ ଅପେକ୍ଷା ବହୁତ ମାନେ
ମାନେ ଦୂରରୁ ଦେଖିଲେ ଯେତିକି ଭଲ ନ ଲାଗେ, ପାଖକୁ ଆସିଲା ବେଳକୁ ଆହୁରି ବଢ଼ିଆ ଲାଗୁଛି।
ଆହୁରି ଭଲ ଲାଗୁଛି।
ମାନେ ପାଖରୁ ଆସିଲେ
ଆଗ ଅପେକ୍ଷା ବହୁତ ମାନେ ଚେଞ୍ଜ ହେଇଯାଇଛି।
ହଁ, ବହୁତ ଚେଞ୍ଜ ହେଇଯାଇଛି ତ।
ଆଗେ।
ଆଗେ ଯେତିକି ଯାହା ଥିଲା ବହୁତ ଉନ୍ନତ ମାନ ଧରଣର ହେଇଯାଇଛି, କାହିଁକିନା
ଏବେ ସବୁ ଲାଇଟ୍ ସିଷ୍ଟମ୍ କରିଦେଇଛନ୍ତି, ରାତିକି ପୁରା ଦେଖାଯାଉଛି, ପୁରା ଏଣ୍ଟାୟାର ଭୁବନେଶ୍ୱରକୁ ଦେଖାଯାଉଛି, କାହିଁକିନା ପାହାଡ଼ଟା ବି ବହୁତ ବଡ଼ ପାହାଡ଼ଟା। ତ ଏଇଠି ଦେଖନ୍ତୁ ଭୁବନେଶ୍ୱର କେମିତି ଦେଖାଯାଉଛି ଏଇଠୁ, ଉପରେ ଦେଖେଇ ଦେଉଛି।
ଆମ ଲୋକାଲ୍ କାମ ଏଇନା ଆମର ଏଠି କଣ
ତ ସ୍ତୂପ ସାଇଡ଼୍ରେ ମଧ୍ୟ ଆଉ ଗୋଟେ ମନ୍ଦିର ସ୍ଥାପନ କରାହେଇଛି। ଆମେ ଏବେ ଯାଉଛୁ ସେଇଠିକି। ବହୁତ ବଢ଼ିଆ ସୁନ୍ଦର ଜାଗା। ଅବିକା ଟିକେ ଯାହା ହଉ ଖରା କମିଗଲାଣି, ପୁରା ଥଣ୍ଡା ଲାଗୁଛି। ଯାହା ହଉ କେତେ ଥଣ୍ଡା ଲାଗୁଛି, ବଢ଼ିଆ ପବନ ହେଉଛି ଟିକେ ବସିବା ପାଇଁ, ପୁରା ଛାଇ ଜାଗାଟା। ଆମେ ଅବିକା ଆସିକି ଧବଳେଶ୍ୱର ଦେବଙ୍କୁ ଏବେ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ଅବିକା ଆମେ ତଳକୁ ଯିବୁ। ତଳେ ଗୋଟେ ପାର୍କ ଅଛି, ସେ ପାର୍କରେ ବୁଲାବୁଲି କରିବୁ, ସେ ପାର୍କରେ ମଧ୍ୟ ଆପଣଙ୍କୁ ଦେଖେଇବୁ, ତାପରେ ଘରକୁ ଫେରିବୁ। ଆଉ ଜଗନ୍ନାଥ, ତମେ ରିଲ୍ସଟା କରିବ ନା ନାଇଁ?
ନିଶ୍ଚୟ, ଆଉ ସେଇଟା ବାକି ଅଛି।
ଠିକ୍ ଅଛି। ଗଣେଶ ଠାକୁରଙ୍କୁ ଏଠି ପ୍ରତିଷ୍ଠା କରାଯାଇଛି। ଯାହା ହଉ। ଆଉ ଇଭିନିଂ ଟାଇମ୍ରେ ଆସିଲେ ଭଲ ଲାଗିଲା ନା? ତ ଏପଟେ ଶାନ୍ତି ସ୍ତୂପର ସାଇଡ଼୍ରେ ସବୁ ବନା ହେଇଛି, ବଢ଼ିଆ ଡିଜାଇନ୍ ବନା ହେଇଛି। ଏଠି ସବୁ ଲାଇଟ୍ ମଧ୍ୟ ରାତିରେ ଆକୁ ଶୋ ଅଫ୍ କରିବା ପାଇଁ ବଢ଼ିଆ ଲାଇଟ୍ ସିଷ୍ଟମ୍ କରାହେଇଛି। ଆଉ ବୁଲାବୁଲି କରିକି ମାନେ ଆସିଛୁ। ଦେଖିବା ଏଠି ପାଣି ବାହାରୁଛି ନା ନାହିଁ। ପାଣିର ତ ବ୍ୟବସ୍ଥା କରାହେଇଛି। ନା, ପାଣି ବାହାରୁ ନାହିଁ, ଶୋଷ ବି କଲାଣି। ନହେଲେ ଯିବା ତଳକୁ, ଯିବା ପିଇବା। ଆଉ ତ ଏଇଠି ଆପଣ ଦେଖିପାରୁଥିବେ ଯାହାକି ପ୍ରସିଦ୍ଧ ଦୟା ନଦୀ ଏଇଠି ଦେଖାଯାଉଛି ଆମକୁ, ଯାହାକି ଚିରସ୍ରୋତ ନଦୀ। ବର୍ଷ ଯାକ ଏଇଠି ପାଣି ଦୟା ନଦୀରେ ପ୍ରବାହିତ ହୋଇଥାଏ। ଆପଣଙ୍କୁ ଦେଖେଇ ଦେଉଛି।
ସୋ ଏବେ ଆମେ ଧଉଳିରେ ବୁଲାବୁଲି ସରିଲା, ଏବେ ଯାଉଛୁ ଏବେ ତଳକୁ। ତଳେ ଏବେ ଗୋଟେ ଭଲ ପାର୍କ ମଧ୍ୟ ଅଛି, ସେ ପାର୍କରେ ବି ବୁଲିବା। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଥାଆନ୍ତୁ। ଚାଲନ୍ତୁ ଦେଖିବା ସେଠି ମଧ୍ୟ କ'ଣ ଅଛି। ଏଠି ଦେଖିପାରୁଥିବେ, ଦୋକାନ ମାନଙ୍କରେ ବୁଦ୍ଧ ଦେବଙ୍କର କେତେ ବଢ଼ିଆ ବଢ଼ିଆ ମୂର୍ତ୍ତି ସବୁ ବନା ହେଇଛି। ମାନେ ମୂର୍ତ୍ତି କେତେ ଟଙ୍କା ଲେଖା?
350।
ଓହୋ, ସବୁ ସେମ୍ ରେଟ୍ ନା ଅଲଗା ଅଲଗା କେମିତି କ'ଣ? କ'ଣ ନବୁ? ନଉନୁ। ଛୋଟ ମୂର୍ତ୍ତି କେତେ କ'ଣ? 120 ଟଙ୍କା।
4:40 ହେଲାଣି।
ଆମେ ନବୁ ନାହିଁ, ଆପଣମାନଙ୍କ ପାଇଁ ଖାଲି ପ୍ରାଇସ୍ଟା ପଚାରି ଦେଉଛୁ। ଆପଣମାନେ ବି ଭିଡ଼ିଓ ଥ୍ରୁରୁ ଜାଣିଦେବେ।
4:40 ହେଲାଣି।
କରମଙ୍ଗା, ପିଜୁଳି, କାକୁଡ଼ି। ମଉସା, କରମଙ୍ଗା ଦୁଇଟା ଦିଅନ୍ତୁ, ପାଚିଲା ପାଚିଲା କରମଙ୍ଗା ନେ। ଆଉ ଥରେ ନେ।
ଚାହା କାଇଁ ତୁ ଚାହା ପିଇବାକୁ ମୋତେ ବେଶୀ ଖରାପ କରୁଛୁ।
କଣ ଗୋଟେ ତ ପିଆ ହଉଛି ଦିନକୁ, କଣ ଅଧିକା ପିଇବ?
କାଇଁ ମୁଁ ବି ସେ ଗୋଟାକ ଛାଡ଼ିବାକୁ ଚାହୁଁଛି, ତୁ ପୁଣି ସେ ଗୋଟାକ ଆଣି ମୋ ପାଇଁ କ'ଣ କହୁଛୁ?
ପିଆ କେତେବେଳେ ବନ୍ଦ କରିବ?
ପିଆ ତ ଘରେ କ'ଣ କରିବା କି?
କାଲା ତ କହୁଛି ମୁଁ ଖରାପ ହେଇଗଲି, ତତେ ଖରାପ କରିଦେଲେ ତୁ ସେଠୁ ତୋ ବାପା ଆରେ ତୋ ଦୋକାନ ବନ୍ଦ ହେଇଯିବ।
ନାଇଁ ନାଇଁ, ଛୁଆଟା ପୁଣି ଛୋଟ ଛୁଆଟା ସିଏ,
ଦେଖି ତୋ ବାପା ଆସିବ ନା ତୁ ଆସିବୁ, କେହି ଆସିବେନି।
ଛୋଟ ଛୁଆଟା
ଛୋଟ ଛୁଆଟା,
ସେ, ଛୋଟ ଛୁଆଟା ଦେନା ଚା ଫା ଦେନା,
ଛୋଟ ପିଲାଟା, ତୁ ଖରାପ ହେଇଯିବୁ।
ବରଂ ତାକୁ ବିୟର ଦେ, ବରଂ ଚେହେରା ହବ।
ବିୟର ଦେଲେ ଚେହେରା ହବ ନା କଣ?
ପୁରା ପାଚିଲା ପାଚିଲା କରମଙ୍ଗା। କେତେ ଟଙ୍କା ଲେଖାଏଁ?
20 ଟଙ୍କା।
ହଉ, ଟିକେ ଧରନ୍ତୁ, ପେମେଣ୍ଟଟା ଟିକେ କରିଦେବା। ଆଗ ଗୋଟେ ରିଭ୍ୟୁ ଦେଇଦେବା, ତାପରେ। ବଢ଼ିଆ ଲାଗୁଛି, ଟିକେ ହାଲକା ଖଟା, ହାଲକା ମିଠା, ଆମ ଆଖୁ ରସ ଭଳିଆ। ଆଉ ନେ ଧର। ଆମେ ଏବେ ଉପରୁ ବୁଲାବୁଲି କରିକି ପଳେଇ ଆସିଲୁ। ଅବିକା ହେଲମେଟଟା ଏଇଠି ଥୋଇଥିଲୁ ଆମେ ପାର୍କିଂରେ, ତ ହେଲମେଟ ଏବେ ନେଇକି ତାପରେ ଯିବା। ଆଉ
ଏଇ ଯୋଉ ବାଇକ୍
1944।
1944।
ଚାଲ। ଆଉ ଗାଡ଼ି କିଏ ଚଲେଇବ?
ମୁଁ ଚଲଉଛି ପାର୍କ ଯାକେ ଆଉ।
ଜଣ ତମେ ଧଉଳି କାହିଁ ଆସିଥିଲ? ଜଗନ ଧଉଳି ଆସିବାର କାରଣ ଆଉ ଗୋଟେ ଅଲଗା, ଆପଣମାନଙ୍କୁ ମୁଁ କହିଥାନ୍ତି ଯେ ସାନ ଭାଇଟା କାଳେ ଖରାପ ଭାବିବ, ମୁଁ ସେଥିପାଇଁ କହିଲି ନାହିଁ।
କହିହବନି,
ହଁ ହଉ, ଚାଲ ଯିବା।
ଆଗାମୀ ଭବିଷ୍ୟତରେ ଦେଖାଯିବ।
ଜଗନ୍ନାଥ ବାବୁ, ଆଉ ତମେ ଧଉଳି କାହିଁ ଆସିଥିଲ?
ଆଜ୍ଞା, ହଉ, ଏମିତି ଆସିଥିବା।
ନାଇଁ ନାଇଁ, କୁହ, ନ କହିଲେ ଭଲ ଲାଗିବନି। ସମସ୍ତେ ଏଠୁ ଭାବିବେ ଗୋଟେ ସିକ୍ୱେନ୍ସ କରି ଛାଡ଼ିଦେଲେ।
ମୋର କହିବାର କଥା, ବହୁତ ଦିନ ପରେ ଟିକେ ଆସିଛି, ପୁଣି ଆଗେ ଭବିଷ୍ୟତରେ କିଛି ନ୍ୟୁ ପ୍ରପୋଜାଲକୁ ଭାବିକି ଆଖି ଆଗକୁ ରଖିକି ଆସିଛି, ସେଥିପାଇଁ ଆଉ କ'ଣ କରିବା।
ଆଉ ହୁଁ ହଁ ହଁ, ନାଇଁ ନାଇଁ, ଭବିଷ୍ୟତରେ ଯୋଉ ଆସିବ, ମାନେ ଏକା ଆସିବ ନା କାହାକୁ ନେଇକି ଆସିବ?
ହଁ, ନା ନାଇଁ, ଆଉ ଏକା ଏକୁଟିଆ ଆସିବି ନା କ'ଣ?
ଆକ୍ଚୁଆଲି ଜଗନ୍ନାଥ ଆସିଛି ମୋ ସହିତ ବାଟ ଦେଖିବା ପାଇଁ, କାହିଁକି ନା ଆଗକୁ ସେ ଜଣେ ଖାସ୍ ଲୋକଙ୍କୁ ନେଇକି ଆସିବ। ଆଉ ମୁଁ ତାକୁ କହିପାରିବିନି ନାଁଟା, କହିଦେଲେ ଛାଡ଼ ପିଲାଟା ଖରାପ ଭାବିବ।
ହଁ, ଖାସ୍ ଲୋକ ମାନେ କ'ଣ?
ଖାସ୍ ଲୋକ ମାନେ ଆପଣ ବୁଝିପାରୁଥିବେ ଆଉ କିଏ ଖାସ୍ ଲୋକ। ଆଉ ତ ଏବେ ଆସିକି ପାର୍କରେ ପହଞ୍ଚିଗଲୁ। ଏଠି ଆମ ଅଶୋକଙ୍କ ଶିଳାଲେଖ ରହିଛି, ଆପଣ ଦେଖିପାରୁଥିବେ। ସୋ ଚାଲନ୍ତୁ ଭିତରକୁ ଯିବା, ଦେଖିବା।
ଉପରକୁ ଏରିଆ ଦେଖୁଛ।
ପିଲାମାନେ ଏଠି ବୋଧେ ଲୁଚକାଳି ଖେଳୁଛନ୍ତି। ଦେଖିପାରୁଥିବେ, ବହୁତ ବଢ଼ିଆ ସୁନ୍ଦର ପାର୍କ ମଧ୍ୟ, ବହୁତ ବଡ଼ ପାର୍କଟି। ଯେଉଁମାନେ ବି ଆସିବେ ବୁଲିବା ପାଇଁ ଧଉଳି ଶାନ୍ତି ସ୍ତୁପ, ଆସିବେ, ପାର୍କ ବୁଲିକି ଯିବେ, ଫଟୋ ଫଟୋ ଉଠେଇବେ।
ହଁ ବା, ହଁ ତୁ ହଁ କହିବୁ।
ଜନ, ଭଲ ଲାଗୁନି ପାର୍କଟା? ଆଁ?
ବହୁତ।
ଆଉ ତମେ ଯେତେବେଳେ ତମ ଖାସ୍ ଲୋକକୁ ନେଇକି ଆସିବ, ନିଶ୍ଚୟ ଆସିବ ଏଠିକି।
ଆଜ୍ଞା।
ଆଉ
ଦେଖିବା ଟ୍ରାଏ।
ଟ୍ରାଏ।
ମୋର କହିବାର କଥା ଏଇକି ଯେ
ତାପରେ ଆସିବା ଆଉ।
ଆସିବା ଆଉ ଦେଖିବା।
ବଢ଼ିଆ ଲାଗୁଛି, ବଡ଼ ପାର୍କଟା ପୁରା। ତ ଆପଣଙ୍କୁ ଦେଖେଇ ପାରିବୁନି, କାହିଁକିନା ଟାଇମ୍ ହେଇଗଲାଣି।
ତାପରେ ପୁଣି ତାଙ୍କେ ଭେଟ ହବାର ଅଛି। ଚାଲି।
ଆଉ ଏତେ ବି ବେଶୀ ଲୋକ ନାହାନ୍ତି ଏଠି। ଆପଣମାନଙ୍କୁ ହିଁ ଖାଲି ଦେଖିବା ପାଇଁ କ୍ୟାମେରା ଧରିକି ମୁଁ ପାର୍କ ଯାକ ବୁଲୁଛି। ଯେଉଁମାନେ ବି କପୁଲ୍ସ ବୋଧେ ଆସିଥିବେ, ମୋତେ ଦେଖି ବୋଧେ ଶୋଧୁଥିବେ, ଆଉ ଗୋଟେ ପାଗଳଟା କିଏ ଗୋଟେ କ୍ୟାମେରା ଧରି ଖାଲି ବୁଲୁଛି। ମୋ ପଛରେ ଦେଖିପାରୁଥିବେ, ସେଟା ଟିକେ ଖାଲ ଥିଲା ସେଟା, ଏଟା ଟିକେ ଉଚ୍ଚକୁ ଆମେ ଆସିଲୁ। ଏଠି ସବୁ ବଢ଼ିଆ ବଢ଼ିଆ ଭାବରେ, ବଢ଼ିଆ ସୁନ୍ଦର ପୁରା ମେଣ୍ଟେନ୍ କରାହେଇକି ରଖାହେଇଛି ପାର୍କକୁ। ଦେଖିବେ ଆଗରେ ଗେଟ୍ଟା ଅଛି ନା ନାହିଁ। ଆମେ ଆସିଥିଲୁ ଆଉ ଗୋଟେ ଏଣ୍ଟ୍ରି ଗେଟ୍ଟା ଆଉ ଗୋଟେ ପଟେ ଆସିଥିଲୁ, ଏପଟ ଗେଟ୍ଟା ବନ୍ଦ ଅଛି, ପୁଣି ଆମକୁ ଫେରିବାକୁ ପଡ଼ିବ। ଏପଟେ ଆଉ ବାଟ ନାହିଁ ଯିବା ପାଇଁ। ସୋ ସେପଟ ଗେଟ୍ଟା ବନ୍ଦ ଥିଲା, ଯେଉଁପଟେ ଆସିଥିଲି ସେଇପଟେ ହିଁ ଯିବାକୁ ପଡ଼ିବ। ତ ପାର୍କରେ ବୁଲାବୁଲି ଆମେ ଏବେ କରିସାରିଲୁଣି, ଅବିକା ଯାଉଛୁ ଘରକୁ ଫେରିବୁ। ଆଉ ଜଗନ୍ନାଥ ବାବାଙ୍କର ଗୋଟେ ରିଲ୍ସ ଅଛି, ତା ରିଲ୍ସଟା ସୁଟ୍ଟା କରିଦେଇକି ତାପରେ ଘରକୁ ଯିବା। ଆଉ ତମମାନଙ୍କ ପାଖରେ ଘର ଏଇଠି କେଉଁ ଜାଗା କହିଲ? ଓହୋ, ଏଇ ପାଖରେ ନା? ସବୁବେଳେ ଆସୁଛ 4ଟା ବେଳେ ଏଇଠି ଖେଳିବା ପାଇଁ? ଓହୋ, ଯାଉ ପିଲାମାନେ ଏଠି ପାର୍କରେ ଆସିକିନା ଖେଳୁଛନ୍ତି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।